ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଆମର ଟ୍ୟୁସନ୍ ବି ନଥିଲା, ତେଣୁ ଆଜି ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆମର ମେଘ ରଖିଛି, ତେଣୁ ମେଘ ସିଜନ୍ ତ ଆସିଗଲା, ତେଣୁ ମେଘ ହିଁ ଉଠିଛି। ତେଣୁ ମୋ ମାନେ ପୂଜା କରି ପଳେଇଲେଣି ଖାଇକି ଦୋକାନକୁ। ଆଉ ମୁଁ ବି ଏଇନା ଗାଧୋଇ ସାରିଲିଣି, କାରଣ ଆମର ଡାଙ୍ଗ ବାଇଗଣ ଚଟଣି କରୁଥିଲା, ମୁଁ ଗାଧୋଇବା ପାଇଁ ଯାଇଥିଲି। ତାକୁ ସଜ କରୁଛି ଖାଇବା ପାଇଁ। ଆମର ଡାଙ୍ଗ ସଖୋଲା ତ ସ୍କୁଲ ଖୋଲି ଯାଇଛି, ତେଣୁ ସେ ଯିବ ଅଙ୍ଗନବାଡ଼ି। ଆମର ବି ତ ଖୋଲି ଯାଇଛି, ତେଣୁ ଆମେ ସୋମବାରଠୁ ଯିବୁ। ଆଉ ଶୁକ୍ରବାର ଶନିବାର କିଏ ଯିବ? ସେଥିପାଇଁ ଯିବୁନି। ନହେଲେ ଆମେ ଏବେ ଖାଇବା ପାଇଁ ବସିବୁ। ଆଉ ତ ବଜାର ଯିବୁ ଖାଇବା ପାଇଁ, ତେଣୁ 2 ଘଣ୍ଟା ଖାଇକି ବସିବୁ, ଖାଇବା ବସିବୁ। ତେଣୁ କେହି ବି ନାହାନ୍ତି। ତେଣୁ ଶଙ୍ଖ ବିଲେଇକୁ ଯିବ ଆମର ଡାଙ୍ଗ ଛାଡ଼ିବା ପାଇଁ। ତେଣୁ ଆମେ ବସିବା ଖାଇବା ପାଇଁ ବାଇଗଣ ଚଟଣି, ମୁଢ଼ି। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତ ଖାଇଦେଇ ବସିଥିଲୁ। ତ ଆଜି କେହି ତ ସ୍କୁଲ ଯାଇନୁ। ମାଉସୀଙ୍କର କଲେଜ ବି ଖୋଲା ହେଇଥିଲା, ସେ ବି ଗଲେନି। ତ ଭାଇରାଲ ଇନଷ୍ଟାଗ୍ରାମରେ ଯେଉଁ ଭାଇରାଲ ହେବାର ଚାଲିଛି, ତେଣୁ ସେଇ ମ୍ୟାଜିକ୍ଟା ଆମେ ଆଜି କରୁଛୁ, ଟ୍ରାଏ କରୁଛୁ। ତ କାଲି କରିଥିଲୁ, ଆଜି ବି ପୁଣି କରୁଛୁ। କରିବା ଆଉ ତ କରୁଛୁ। ଫାଷ୍ଟ ଜଳ ଢାଳିଲୁ, କରିବୁ। ଆସି ପକିବେ। ଜଳ କରି ଫାଷ୍ଟ କରୁଛୁ, ଫାଷ୍ଟ ହଳଦୀ ପକେଇବୁ। କେମିତି ହଉଛି ଦେଖିବା। ପୁରା ମସ୍ତ ହେଇଛି। ଦେଖିବା ଆଗକୁ କ'ଣ ହଉଛି। ମୁଁ ତ ମ୍ୟାଜିକ୍ ତ ଏବେ କରିସାରିଛୁ। ତେଣୁ ମୋ ମା ଏବେ ବସିକି ଦୋକାନ ବି ଆସିସାରିଲେଣି। ମା ବସିକି ମାଛ କେଳୁଛନ୍ତି। ଆଉ କ'ଣ ମାଛ ଘିନି ଆସୁଛନ୍ତି, କେଳୁଛନ୍ତି ବସିକି ମାଛ।
ଡବା ଡୁବି କିସ?
ସେ ଘିନି ଆସିଛି ତ କ'ଣ ତାର ତକିଆ ବନେଇବ ନା କ'ଣ। ମୋ ମା ଗୋଟେ ମାଛ କେଳୁଛନ୍ତି ବସିକି। ତେଣୁ ମା ବସିକି କ'ଣ କରିବେ? ତେଣୁ ଆମେ ତ ମ୍ୟାଜିକ୍ କରିସାରିଛୁ, ତ ବଢ଼ିଆ ଲାଗିଲା। ତ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଆଉ କମେଣ୍ଟରେ ଜଣାଇଦେବେ। ଆପଣମାନେ ବି ଟିକେ ଘର ହାତର ଚେଷ୍ଟା କରିବେ କେମିତି ହେଉଛି। ମାଛ କଳା ଚାଲିଛି, ତାପରେ ଆମର ରୋଷେଇ ହବ।
ତାପରେ ଶୟନ କରିବି।
ଶୟନ। ମୁଁ ତ ଯାଇଥିଲି ମାଇଙ୍କ ଘରକୁ, ତେଣୁ ଏବେ ନା ଆସିସାରିଲେଣି। ମୋ ମା ବି ମାଛ କେଳିକି ଭାତ ବସେଇ, ମାନେ ଭାତ ବି ହେଇସାରିଲାଣି। ତ ମୋ ମା ବି ବସିଛନ୍ତି ରୋଷେଇ କରିବା ପାଇଁ। ଶାଗ ବି ଏଠି ଯୋଗାଡ଼ିକି ରଖା ହେଇଛି। ଆଳୁ, ଭେଣ୍ଡି, ଟମାଟୋ କି ଆମର ଯୋଗାଡ଼ିକି ରଖା ହେଇଛି। ତାପରେ ଏପଟରେ ଆମର ମାଛ ଢାଳିବା ଟୁଣ ବସିଛି, ଚାଲିଛି ଆମର ରୋଷେଇ। ଆମର ସଂକ୍ରାନ୍ତି ଆସିଯାଇଛି ଅଙ୍ଗନବାଡ଼ିରୁ। ତ ଆମ ଦି ଭଉଣୀ ଆଜି ସ୍କୁଲ ହିଁ ଯାଇନୁ। ଇଏ ତାର ଆମର ଖେଳୁଛି ନା କ'ଣ ଏକଲା ଏକଲା। କମର କଥା ହେଇତା। ଆମର ମେଘ ତ ଉଠେଇଛି ହାଲକା ମାତ୍ରାରେ, ବେଳେବେଳେ ଖରା, ବେଳେବେଳେ ମେଘ, ଏମିତି ହିଁ ହେଉଛି। ତେଣୁ କ'ଣ କରିବ? ସେଗୁଡ଼ା ରୋଷେଇ ବି ଚାଲିଛି। ରୋଷେଇ ହେଇସାରିଲା ପରେ ଖିଆ ଦିଆ ହବ। ମୋ ମା ତ ମାନେ ରୋଷେଇ କରିସାରିଲେଣି, ଆମେ ବସିଛୁ ଏବେ ଖାଇବା ପାଇଁ। ଖାଇବା ପାଇଁ ଆମେ ତ ଏବେ ବସିଯାଇଛୁ। ଆଜି ଆମର ତରକାରୀ ହେଇଛି, ଆମର ସାଲାଡ଼ କାଲି ବି ମୁଁ କରିଥିଲି, ଆଜି ବି କରିଛି ଦହି ସାଲାଡ଼।
ଅଳ୍ପ ଶାଗ ବି ଏଥିରେ ରଖାହେଇଛି।
ଅଳ୍ପ ଶାଗ ଭଜା ହେଇଛି, ମାଛ ଝାଳ ବାଟୁଣ ଆଉ ଭେଣ୍ଡୁ ଆଳୁ କହିଥିଲି ଝୋଳ ହେଇଛି। ତ ବୁଢ଼ା ଯାକ ଖାଇବା ପାଇଁ ବସିଛନ୍ତି, ତ ମା ମୁଁ ଖାଇବା ପାଇଁ ବସିଛୁ ଏବେ। କାରଣ ଆଜି ତ ଶୁକ୍ରବାର, ତେଣୁ ନିରାମିଷ ତ ହେଇନି ଆଜି, ଆଇଁଷ ବି। ତଥାପି ଆମର ଦହି ସାଲାଡ଼ କରିଦେଇଛୁ, ଭଲ ଲାଗୁଛି ଖାଇବା ପାଇଁ। ଆଉ ଆମେ ଖାଉଛୁ ବସିକି ଆମେ। ଖାଇସାରିଲା ପରେ ମୁଁ କିଛି ତ ଦେଖେଇ ନଥିଲି ବିକାଳେ, ତେଣୁ ମୋ ମା ଗୋଟେ କାମରେ ଯାଇଥିଲେ, ମୋବାଇଲ ବି ନେଇ ପଳେଇଥିଲେ, ମୁଁ ଦେଖେଇ ପାରିନଥିଲି। ତେଣୁ ଏବେ ନାଇଁ ଆମର ହେଲାଣି ରାତି 7ଟା। ଆଉ ମୋ ମା ବି ତ ଆସି ବହୁତ, ମୁଁ ଆସିଲେ ନାହିଁ।
ଆଉ ମୋ ମା ତାଙ୍କର ନିତ୍ୟଦିନ କର୍ମ ଆଉ କର୍ମ କରୁଛି କାମ ସେ ବସିକି।
କାମ ଆଜି ହଉଛି?
ଆଜି କାମ ନାହିଁ ତ, ମାଇଁ ଆସିଥିଲେ, ତାଙ୍କର ତ ସରିଯାଇଛି। ଆମର ୟାର ବସିଛି ପାଠ ପଢ଼ିବା ପାଇଁ, ତାର ତଳେ ବସିଛି ପୁଣି।
ସେ ସିଲାଟା ପଡ଼ିବ।
ପାଠ ତାର ଲେଖି ଦେଇଛି, ତେଣୁ ସେ ଲେଖି ଦେଇଛି ଖାଲି ତାର କ'ଣ କାଟୁଛି।
ଡ୍ରଇଂ କରୁଛି।
ଡ୍ରଇଂ କରୁଛୁ? ହଁ।
କି ଡ୍ରଇଂ?
କି ଡ୍ରଇଂ କରୁଛୁ? ତେଣୁ ଏମାନେ ମା ତାର କ'ଣ କଥା ହଉଛନ୍ତି। ଆଉ ତ ଟ୍ୟୁସନ୍ ବି ଆସି ସାରିଲୁନି। ସୋରିଷ ଡାକୁଛି ଉକୁଣି ପାଇଁ। ତେଣୁ ୟାର ମଥାରେ ଉକୁଣି ଦେଖାଯାଉଛି। ଡ୍ରଇଂ କରୁଛି। ଆଉ ରାତିରେ କ'ଣ ଖିଆଦିଆ ହବ, ସେଥିପାଇଁ ଆମ ଚିନ୍ତାରେ ବସିଛୁ, କ'ଣ ଖାଦ୍ୟ କରିବା।
ଖାଇବା ହଁ ଦେବା।
ମୋ ମା ରୁଟି କରିସାରିଲେଣି, ତେଣୁ ରୁଟି ବଦଳରେ ଆମେ ବସିବୁ ପଖାଳ ଖାଇବା ପାଇଁ। ଭଲ ଲାଗିଲାନି ରୁଟି ଖାଇବା ପାଇଁ, ତେଣୁ ଡେଲି ତ ରୁଟି ଖାଉଥିଲୁ, ତେଣୁ ଆମେ ବସିଛୁ ପଖାଳ ଖାଇବା ପାଇଁ। ଲାଇନ୍ ପଡ଼ିଗଲା। ମଜା ନାଇଁ, ଖାଇସାରିଲେଣି ତାଙ୍କର ରୁଟି। ଆଉ ମା ଝିଅ ସବୁ ବସିଛୁ ପଖାଳ ଖାଇବା ପାଇଁ। ମାଛ ଝାଳ ବାଟୁଣ, ମାଛ ଚଟୁଣି ଖାଉଛୁ ପଖାଳ। ଏବେ ସଜ ପଖାଳ, ତାର ପେଟଟା ଟିକେ ଥଣ୍ଡା ହେଇକି ରହିବ, ପେଟ ଗରମ ହବନି। ସେତେବେଳେ ଖାଉଛୁ ପଖାଳ। ଲାଇନ୍ ବି ପଳେଇଲା, ଜଲ୍ଦି ଖାଇତେ ହବ। ଆମର ବାତ ଧରିବା ଲାଇନ୍କୁ ଆମର ଡବ ଡବ ଡାକି ସବୁବେଳେ।
ଖରାପ ହେଇନି।
ମେଘ ହବ ନା? ହଁ।
ମେଘ ହେଲେ ଭଲ।
ଲୋକର ଜମି ଉଡ଼ିଯିବ।
ଲୋକର ଜମି ଉଡ଼ିଯିବ ନା ବୁଡ଼ିଯିବ?
ବୁଡ଼ିଯିବ, ବାତ୍ୟା ହେଲାନି।
ବାତ୍ୟା ହେଲାନି।
ବନ୍ୟା ମାରିଲାନି ଆମର।
ଆମ ସୁବର୍ଣ୍ଣରେଖା ନଦୀରେ ବନ୍ୟା ମାରିଛି। ଅବଶ୍ୟ ଖିଆଯିବା ଚାଲିଛି। ଖିଆଯିବା ଏବେ ସରିଯାଇଛି। ଆମ ବଡ଼ ଦେବନି ତାଙ୍କର ମସିରି ମାରୁଛନ୍ତି ସିଏ। ସେ ମସିରି ମାରୁଛନ୍ତି ସେ ତାଙ୍କର। ଆଉ ସିଏ ବି ଶୋଇଲେଣି। ତାପରେ ଆମର ବି ଘର ଭିତରେ ବିଛଣା କରିକି ଆମେ ଏବେ ଶୋଇବୁ। ମୋ ମା ତାର ତାଲା ବି ପକେଇ ସାରିଲେଣି। କହିଲେ ଆମେ ଏବେ ଶୋଇବୁ। ଆଉ ମୋ ମା 7ଟାରୁ ଆସିଲୁଣି। ମୋ ମା କହିଲେ ବହୁତ ଥକା ହେଇଯାଇଥିବ, ଆମେ ଶୋଇବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।